ଆସିବା ଆମ୍ବୁଲାନ୍ସ ଯିବାକୁ ଗାଁକୁ ନାହିଁ ରାସ୍ତା, ସ୍ଟ୍ରେଚରରେ ବୁହା ହେଲେ ପୁଣି ଜଣେ ଗର୍ଭବତୀ ମହିଳା। ଦେଓଗଡ଼ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂର ବଣିଆ କିଲିଣ୍ଡା ପଞ୍ଚାୟତର ନଳବନ୍ଧ ଗାଁରେ ସ୍ୱାସ୍ଥ୍ୟ ସେବାର ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ପାହାଡ଼ ଉପରେ ଥିବା ଏହି ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ପ୍ରାୟ 3 କିଲୋମିଟର ଆବୁଡ଼ା ଖାବୁଡ଼ା ପାହାଡ଼ିଆ ରାସ୍ତାରେ ସ୍ଟ୍ରେଚରରେ ବୋହି ମହିଳାଙ୍କୁ ଅଣାଯାଇଥିଲା। ମଧୁ ମୁଣ୍ଡାଙ୍କ ସ୍ତ୍ରୀ ଆଞ୍ଜେଲିନା ଆଇନ୍ଦଙ୍କ ପ୍ରସବ ବେଦନା ଆରମ୍ଭ ହେବା ପରେ ପରିବାର ଲୋକେ ଷ୍ଟ୍ରେଚର ସହାୟତାରେ ପାହାଡ଼ ତଳକୁ ଆଣିଥିଲେ। ପରେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ଦେଓଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ପୁଣି ଥରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଇଏ ଦେବଗଡ଼ ଜିଲ୍ଲା ପାଇଁ ପ୍ରଥମ କଥା ନୁହେଁ। ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଦେଖେଇଛେ ଯେ ଗାଁକୁ ରାସ୍ତା ନଥିବାରୁ କିଭଳି ଖଟିଆରେ ବା ଷ୍ଟ୍ରେଚରରେ ବୁହା ହେଇକି ରୋଗୀ କିମ୍ବା ଗର୍ଭବତୀ ମହିଳାମାନେ ଡାକ୍ତରଖାନାକୁ ଆସୁଥିବା ବିଭିନ୍ନ ସମୟରେ ଦେଖେଇଛେ। ତ ଏଭଳି ପୁଣି ଗୋଟେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଥିବା ବଣିଆ କିଲିଣ୍ଡା ପଞ୍ଚାୟତର ଯୋଉ ନଳବନ୍ଧ ଗାଁ ରହିଛି, ସେଠାରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ଆଞ୍ଜେଲିନା ଆଇନ, ସେ ଗାଁର ଜଣେ ମହିଳା ରହିଛନ୍ତି, ତାଙ୍କର ପ୍ରସବ ବେଦନା ଯେତେବେଳେ ଆରମ୍ଭ ହୋଇଥିଲା, ତାଙ୍କୁ ଷ୍ଟ୍ରେଚରରେ ବୋହିକି 3 କିଲୋମିଟର ଆବୁଡା ଖାବୁଡା ରାସ୍ତାରେ ତାଙ୍କୁ ଷ୍ଟ୍ରେଚରରେ ବୋହିକି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଯାହା ପରିବାର ଲୋକଙ୍କ ଠାରୁ ଯାହା ସୂଚନା ରହୁଛି ଯେ ଯେତେବେଳେ ପ୍ରସବ ବେଦନା ଆରମ୍ଭ ହେଇଥିଲା, ପରିବାର ଲୋକ 108 ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ ଯେହେତୁ ଗାଁକୁ ରାସ୍ତା ନାହିଁ, 108 ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ମନା କରିଛନ୍ତି ବା ଯୋଗାଯୋଗ ହେଇପାରିନି। ଫଳରେ ସେମାନେ ବାଧ୍ୟ ହେଇକି ଗୋଟେ ଷ୍ଟ୍ରେଚରରେ ବୋହିକି ଆଣିଛନ୍ତି। 3 କିଲୋମିଟର ଧରି ପାହାଡ ରାସ୍ତାରେ ଆଣିବା ପରେ ପାହାଡରେ ଯେତେବେଳେ ତଳେ ପହଞ୍ଚିଥିଲେ, ଏକ ଅଟୋ ରିକ୍ସା ସାହାଯ୍ୟରେ ତାଙ୍କୁ ଅଣାଯାଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସଞ୍ଜୀବ।